ନମସ୍କାର, welcome back to my channel Smile with Raja। Video ଟିକେ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସକାଳୁ ସକାଳୁ ମୋର ସବୁଦିନେ ଗୋଟେ ଗ୍ଲାସ୍ ହଳଦୀ ପାଣି ଦରକାର, ମୁଁ ପିଏ। ସେଥିପାଇଁ ହଳଦୀ ପାଣି ରେଡ଼ି କରିଦେଲି। ଗରମ ପାଣିରେ ଆଉ ହଳଦୀ ଗୋଟେ ଚାମଚ ପକାଇକି ମୁଁ ସବୁଦିନ ହିଁ ପିଏ। ସେଇଟାକୁ ଏବେ ମୁଁ ପିଇ ନେଉଛି। ଆଉ ସକାଳୁ ତ ଦେଖିଲେ କେତେ କାମ, କାହିଁକିନା ଆଜି ଉଠିବା 5ଟାରେ ଉଠିଲି। ଉଠି ସାରିଲା ପରେ ଭାବିଲି କ'ଣ ବନେଇବି ଏମିତି ସେଥିରେ ଭାବିକି, ଆଉ କାହିଁକିନା ମୁଁ ବି ଖାଇବିନି ଆଜି ମଙ୍ଗଳବାର, ଆଉ ପୁଅ ଇଏ ବି ଖାଇବେନି, ଖାଲି ପୁଅ ପାଇଁ ଆଉ ଭାଇ ପାଇଁ ଟମାଟୋ ରାଇସ୍ ଟିକେ ଭାବିଲି ବନେଇବି। ସେଥିପାଇଁ ଛୋଟ ପ୍ରେସରରେ ହିଁ ବନେଇ ନେଉଛି। ଆଉ ଟମାଟର ପିଆଜ ସବୁ କାଟିକି ତ ରେଡ଼ି କରୁଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ମସଲା ଏଠି ମାନେ ବାଟି ଦେଇଥିଲି ଅଧିକ କରିକି, ତାକୁ କ'ଣ କଲି ନା କଭରରେ ଭରିଦେଲି ଆଉ ତାକୁ ଫ୍ରିଜରେ ହିଁ ଷ୍ଟୋର୍ କରିନେବି। ଆଉ ଦେଖନ୍ତୁ, ମସଲା ମୋର କଷି ହେଇ ଆସୁଛି ଏବେ। ତ ଠିକ୍ ଅଛି, ମସଲା କଷି ହଉ, ମୁଁ ଯାଏ ଦେଖେ ପୁଅ କ'ଣ କରୁଛି, କାହିଁକିନା ତାକୁ ବି ସକାଳୁ ସକାଳୁ ଉଠିବାକୁ ପଡ଼ିବ। ସିଏ କାହିଁକିନା ସ୍କୁଲକୁ ଯିବ, ତାର ଆଉ ଅଳ୍ପ ଦିନ ସ୍କୁଲ ଅଛି, ତ ସେଥିପାଇଁ ତାକୁ ପାଖକୁ ଆସିକି ତାକୁ ଉଠଉଛି।
ଏ ଧନ, ଏକ୍ସରସାଇଜ କରିବୁନୁ କି ଆଜି? କାହିଁକି? ଓଲ ଫ୍ୟାନ୍ ଗୋଡ଼ ବିନ୍ଧୁଛି ଦେଖନି।
ପୁଅର ଗୋଡ଼ଟା ପେନ୍ ହେଉଛି ଆଉ ମୋ ପୁଅକୁ ଟିକେ ଏମିତି ଦବେଇ ଦିଏ। ତାପରେ ଆପଣମାନେ ଟିକେ ପଛକୁ ଫେରିଯାଆନ୍ତୁ ଆଉ କୁଲଚାର ରେସିପିଟା ଜଲ୍ଦି ଜଲ୍ଦି ଶିଖି ନିଅନ୍ତୁ ଆଉ ବନେଇକି ଖାଇଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ।
କରିବି। ଏଇଟା 1 କେଜି ମଇଦା ଅଛି। ମୁଁ ଏଇଠି 750 ଗ୍ରାମ ମଇଦା ନେଇଛି। ତାପରେ ଏଇଟା ହେଲା ସୋଢ଼ା। ମୁଁ ଏଇଠି ଗୋଟେ ଚାମଚ ସୋଢ଼ା ଦେଉଛି। ତ ଏଇଠି ବେକିଂ ପାଉଡ଼ର ଆପଣ ୟୁଜ୍ କରିପାରନ୍ତି, ବଟ୍ ମୋ ପାଖରେ ବେକିଂ ପାଉଡ଼ର ନଥିଲା, ତ ସେଥିପାଇଁ ମୁଁ ଟିକେ ସୋଢ଼ା ଅଧିକ ୟୁଜ୍ କରିଦେଲି। ଯଦି ବେକିଂ ପାଉଡ଼ର ଆପଣଙ୍କ ପାଖରେ ଥିବ ତ ଗୋଟେ ଚାମଚ ମାନେ ଖାଇବା ସୋଢ଼ା ଆଉ ଗୋଟେ ବେକିଂ ପାଉଡ଼ର ଆପଣ ଦେଇପାରିବେ, ବଟ୍ ମୁଁ ଦେଇନି। ତାପରେ ଏଇଟା ରହିଲା ଦହି, ଏଇଟା 200 ଗ୍ରାମ ଦହି ଅଛି। ତାପରେ 750 ଗ୍ରାମ ମଇଦା ରହିଲା। ଏଇଟା ଚିନି ହେଉଛି ଗୋଟେ ଚାମଚ ଦେଲି। ଆଉ ଲୁଣ ଅଳ୍ପ ଟିକେ, ଏଇଟା ତ ଲୁଣ ତ ସ୍ୱାଦ ଅନୁସାରେ ଟିକେ ଦିଆହେବ। ଲୁଣ ବିନା କୌଣସି ଜିନିଷ ଆମକୁ ଭଲ ଲାଗେନି, ତ ଲୁଣ ଟିକେ ଦେଇଦେଲି। ତାପରେ ହେଲା ତେଲ। ଏଠି ତେଲ ଟିକେ ଅଧିକ ଆମେ ୟୁଜ୍ କରିବା। ଏଇଠି ମୁଁ 4 ସ୍ପୁନ୍ ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଇ ଚାମଚରେ ମୁଁ 4ରୁ 5 ଚାମଚ ଅଏଲ୍ ୟୁଜ୍ କରିନେଲି। ତାପରେ ଦେଖନ୍ତୁ, ଜିନିଷ ମୁଁ ଆଡ଼୍ କରିନେଲି। ଆଡ଼୍ କଲା ଭିତରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ପାଣି ଦେଇକି ଆକୁ ଚକଡ଼ି ଦେବା। ଚକଡ଼ି ସାରିଲା ପରେ ଦେଖନ୍ତୁ ମୁଁ ଏବେ କ'ଣ କରୁଛି, ଆକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ପାଣି ଦେଇକି ମୁଁ ଧୀରେ ଯେମିତି ଆମର ଅଟା ଚକଡ଼ା ଯାଏ ସେମିତି ଚକଡ଼ି ଦେବା। ଡୋଟା ପ୍ରସ୍ତୁତ ହେଇଗଲା। ଆକୁ ମିନିମମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏବେ ଘୋଡ଼େଇକି ଆକୁ ରଖିଦେଉଛି। ତାପରେ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନେଇଲି। ଦେଖନ୍ତୁ ଡୋଟା କେତେ ନରମ ହେଇଛି ବନେଇଥିଲି। ଏବେ ମୁଁ କେମିତି ବେଲିବି ଆପଣମାନେ ଦେଖିବେ। ବଡ଼ ସାଇଜ୍ର ଗୁଳା ହେବ। ଦେଖିବେ, ଏମିତି ରଖାହେବ ତଳେ ଟିକେ ଏମିତି ଅଟା ଅଳ୍ପ ଟିକେ ମଇଦା ପକେଇକି ଏମିତି କଳା ଜିରା ଟିକେ, ଧନିଆ ପତ୍ର ଟିକେ, ତାପରେ ଏମିତି ବେଲି ଦେବା। ଏଇଟା ସବୁବେଳେ ଟିକେ ମୋଟା ସାଇଜ୍ର କରିବା, କାହିଁକିନା ପତଳା ହେଲେ ଏତେ ଭଲ ଲାଗେନି। ଦେଖନ୍ତୁ କେମିତି ହେଇଛି। ଆଉ ଏମିତି ହିଁ କରିବେ ଆପଣମାନେ ରୁଟିଟା।
କୁଲଚା ରେଡ଼ି କରିଦେଲି, ମାନେ ବେଲି ଦେଲି। ତାପରେ ଏବେ ସେକିବାକୁ ଯିବା। କେମିତି ସେକିବେ ଏଇଟା ଦେଖନ୍ତୁ, ତାର ପ୍ରୋସେସ୍ ବି ଅଛି। କଲର୍ଟା କିନ୍ତୁ ବଢ଼ିଆ ଦେଖାହେଉଛି।
ତାୱାଟା ଗରମ ହେଇଥିଲା, ମୁଁ ଯେଉଁ କୁଲଚାଟା ବନେଇଥିଲି ତାକୁ ତାୱାରେ ପକେଇକି ଏମିତି କଭର୍ କରିଦେଲି। ଆଉ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେବି। ପାଣି ଦେଲା ପରେ 2 ମିନିଟ୍ ପାଇଁ ଆମେ ମାନେ ଛାଡ଼ିଦେବା। ଆକୁ ମିଡ଼ିୟମରେ ରଖିବା, ବେଶୀ ହାଇ ଫ୍ଲେମ୍ ଦେବାନି, କାହିଁକିନା ପୋଡ଼ିଯିବ। ଏବେ ଅଲରେଡ଼ି 2 ମିନିଟ୍ ହେଇଗଲାଣି, ପାଣି ସବୁ ମରିଗଲା। ତାପରେ ଆକୁ ଧୀରେ ସେ ଆମେ ଓଲଟେଇ ନେବା। ଆଉ ଏଇଟା ଖାଇବା ପାଇଁ ଏତେ ସୁନ୍ଦର ଲାଗେ ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଏମିତି ବନେଇ ଖାଇଲେ ଆପଣ ମାର୍କେଟରୁ ନାନ୍ କିଣିକି ଖାଇବା ପାଇଁ ବି ଭୁଲିଯିବେ। ଏଇଟା ପୁରା ଡିଟୋ ନାନ୍ ଭଳିଆ ହିଁ ଲାଗେ। ଆଉ ଯଦି ଲୁହାର ତାୱା ଥାନ୍ତା ତ ଆହୁରି ବେଟର୍ ହେଇଥାନ୍ତା, ବଟ୍ ମୋ ପାଖେ ଲୁହା ତାୱା ନଥିଲା। ଏବେ ଦେଖନ୍ତୁ, କୁଲଚା ରେଡ଼ି ହେଇଗଲା। ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଖୁଆନ୍ତୁ। ଆଉ କେମିତି ଲାଗୁଛି କହିବେ। ଦେଖନ୍ତୁ, ଦେଖିବା ପାଇଁ କେତେ କଲରଫୁଲ୍ ଲାଗୁଛି। ଆଉ ଏଇଟା ବହୁତ ସଫ୍ଟ ହୁଏ, ଗରମ ଗରମ ଖାଇପାରିବେ। ଆଉ ଖାସ୍ କରି ଆଉ ଉପରେ ଯଦି ବଟର୍ ଲଗେଇ ଖାଇବେ ତ ସେଇଟା ଆହୁରି ବଢ଼ିଆ ଲାଗେ। ତ ମୁଁ ବନେଇକି ମୋ ପୁଅକୁ ତ ଅଲରେଡ଼ି ଦେଇଦେନି ଖାଇବା ପାଇଁ। ଏବେ କାମ ଫିନିଶ୍।
ବନେଇଛନ୍ତି
ହଁ, ପିତ୍ତଳ ତାଙ୍କର ଇଏ ଛାଞ୍ଚ।
ଛାଞ୍ଚ।
ହଁ।
ये सांचा पूरा ऐसा।
ଏଇଟା ବନେଇଛନ୍ତି ନା?
ରାଧାକୃଷ୍ଣ ଅଛନ୍ତି।
राधा कृष्ण ऐसा।
ହଁ, ଦେଖି।
आंजनेय।
ନା, କୃଷ୍ଣା।
ଯେମିତି ହେଲେ ପଇସା କମେଇବା କଥା। କ'ଣ ପଇସା କମଉଥିବେ?
ଆଉ ଆଉ ନୁହଁ ତ କେତେ ବିଷ୍ଣୁ।
ହଁ।
और कुछ भी नहीं, कढ़ाई बड़ाई, कढ़ाई खाने की कढ़ाई बनाते हैं।
କଡ଼ା ଫଡ଼ା ଅଛି ନା? ପୁରୁଣା ପୁରୁଣା ଅଛି ନା?
କଢ଼ ଫଡ଼ ତ ଅଛି।
ହଁ,
ସେ ଦେଇକି
कढ़ाई
ପୁରୁଣା ତ।
ବନାଉନ।
बड़ाई काले वाले रहे तो भी चलेगा, काले वाले रहे तो भी चलेगा।
ହଁ, ସେ ପଲିସ କରିଦେବ।
ମାନେ କହୁଛି କଳା ହେଲେ ବି ଚଳିବ, ପଲିସ କଲେ ହେଇଯିବ।
କଳା ଚଳିବ, ସବୁ ପଲିସ କରିଦେବେ।
ऐसा काले रहा तो भी चलेगा, सब पिघल के निकल जाता बाहर गंदा।
ହୁଁ। ಅಣ್ಣ, ಇದು ಪೂಜೆ ಮಾಡ್ತಾರ?
हाँ, पूजा तो करते हैं, इसी का पूजा नहीं करे, पत्थर का पूजा करते हैं तो भगवान है। हाँ, भगवान का पूजा नहीं करे, किसका करते?
ନା, ସେ କଥା ତୁ ବୁଝିପାରିବୁନି। ଆମେ ଆଇଁଷ ସେମିତି ଚିକେନ ବନେଇ ଖାଉଛେ।
ଗୁନୁକୁ ଦେଖ, ଗୁନୁ ଗୋଡ଼ କ'ଣ ହେଇଛି। କ୍ରିକେଟ ମାନେ ଗୋଟେ ଦିନ ଖେଳିଛି, ଗୋଟେ ଦିନ ନା, ହଁ, ଗୋଟେ ଦିନ ତ ଯାଇଥିଲା ଖେଳିବା ପାଇଁ, ମାନେ ଗୋଡ଼ ପୁରା କୁନ୍ଥଉଛି। ବାଥରୁମ୍ ଗଲେ ଆଉ ତା ଗୋଡ଼ କାହିଁକି କ'ଣ ଏମିତି ବିନ୍ଧୁଛି।
ମୂର୍ତ୍ତିଟା ମୁଁ ବନେଇକି ଆଇଲି, ସେ ଯେଉଁ ପ୍ରେସର କୁକର୍ ଦେଇକି। ଏଇଟା 400 ଟଙ୍କା ପଇଲା। ସୁନ୍ଦର ହେଇଛି କି ନାହିଁ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ।
କେମିତି ବନେଇଲେ ମାନେ ହିରୋ ବସିଲେ। ଆଉ ଆମର ସେଇ ବାବୁନି କ'ଣ କହିବି ଯଦି କହ, ବାଇକ୍ ଦେ। ଆଉ ସେ ଯେଉଁ ମୂର୍ତ୍ତିଟା ଆମର ବନେଇଲୁ, ତ ସିଏ ଆଉ ଜଣେ ପ୍ରେସର କୁକର୍ ଗୋଟେ ଦେଇଥିଲେ, ତ ତାଙ୍କର ବି ଦୁଇଟା, ଗୋଟେ ଶିବ ପାର୍ବତୀ ଆଉ ଲକ୍ଷ୍ମୀ ନାରାୟଣ ବନେଇଲେ। ତାପରେ ଆଉ ଜଣେ ବି ଶିବ ପାର୍ବତୀ ବନେଇଲେ। ତ ମୁଁ ଭାବିଲି ଯେ କ'ଣ ବନେଇବି ବୋଲିକିରି, ଆଉ ସେଇଟା ତାଙ୍କର ବଞ୍ଚିଲା, ସେ ବଡ଼ କୁକର୍ଟା ଦେଇ ଦେଇଥିଲେ। ତ ମୁଁ ସେଥିପାଇଁ କ'ଣ କଲି ନା, ଗୋଟେ ସେଇ ଯେଉଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବନେଇକି ନେଇ ଆସିଲି। ଭଲ ହେଇଛି କି ନାହିଁ କହିବେ। କାମ ତ ବହୁତ ସାରା ମୋର ପଡ଼ିଛି। ପାଣି ଗରମ ହେଇଗଲାଣି। ଏଠି ମୁଁ ଡାଲି ସିଝେଇ ନେଇଛି, ଡାଲି କରିବି ବୋଲିକିରି। ଅଲରେଡ଼ି ସିଝି ଯାଇଛି ଦେଖନ୍ତୁ, ଟମାଟର ଆଉ ଡାଲି ସିଝେଇଛି। ଏଠି ତ ଭଜା ଅଲରେଡ଼ି ଆମର ହେଇଯାଇଛି, ଆଉ ଭାତ ବି କରିନେଇଛି, କାହିଁକିନା ସକାଳୁ ଆଜି ରୋଷେଇ ହେଇନଥିଲା। ଆଉ ଏଠି ବାଇଗଣ ପୋଡ଼ା ହେଇଛି, କିଏ ଖାଇବ ବୋଧେ। ତ କ'ଣ କରିବା, ଘର କରିକି ତ ଏମିତି ସବୁ କାମ ତ ଲାଗିକି ରହିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରୁଛି। ବନ୍ଦ କରିଦେ, ଆଗେ କାମ ସାରିଦିଏ। ତାପରେ ଆଳୁ ସିଝା ନଥିଲା, ଡାଲିରେ ଆଳୁ ପଡ଼ିଛି, ତ କିଏ ଖାଇବ। ଡାଲି ବି ଭଲସେ ସିଝି ଯାଇଛି, ଯାଉଛି ବଘାରି ନିଏ। ଆଉ ଘର ଫର ସବୁ ଖରକା ହେବ, କାମ ପଡ଼ିଛି। ଆଉ ଗୋଟେ ଚଣ୍ଡ ଆସିଲା ବେଳୁ ଗୋଟେ ଟିଭି ଲଗେଇକି ବଜାଇଛି। ଦୀପୁ ବୋଧେ ଖେଳିବାକୁ ଯାଉନି ବୋଲିକିରି ଇଏ ଆମର ଘରୁ ବାହାରୁନାହାନ୍ତି। ହଁ, ମାନେ ଦୀପୁ ବୋଧେ ତା ବ୍ୟାଟେରୀ ଚାର୍ଜ ହେଲେ ଇଏ ଚାଲିଲା ମେସିନ୍ଟା। ଆଉ ହଁ, ତା ବ୍ୟାଟେରୀ ଏବେ ଡାଉନ୍ ହେଇଯାଇଛି, ତ ତେଣୁକରି ଆମର ଶୁଭପ୍ରକାଶ ବାହାରକୁ ଯାଇପାରୁନାହାନ୍ତି, କାହିଁକି ନା ତାଙ୍କ ବ୍ୟାଟେରୀ ବର୍ତ୍ତମାନ ଚାର୍ଜ ନାହିଁ। ତ ସେଥିପାଇଁ ଶୁଭ ପ୍ରକାଶ ପୁରା ଚୁପଚାପ କବାଟ ଲକ୍ କରିକି ବସିଛନ୍ତି, ନହେଲେ ଏତେବେଳକୁ ମୋତେ ରିକ୍ୱେଷ୍ଟ କରିସାରନ୍ତାନି ଯେ ମାମା ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ବର୍ତ୍ତମାନ ତାଙ୍କ ବ୍ୟାଟେରୀ ଡାଉନ୍ ଅଛି, ସେ ବି ପୁରା ମାନେ ଆପଣ କିଛି କହିବେ ଟିକେ କୁହନ୍ତୁ।
ଏଇଟା।
ତମ ବ୍ୟାଟେରୀ କ'ଣ ପାଇଁ ମାନେ ଚାର୍ଜ ନାହିଁ? ତାଙ୍କ ବ୍ୟାଟେରୀ ବର୍ତ୍ତମାନ ଚାର୍ଜ ନାହିଁ, ମାନେ ଦୀପୁକୁ ଜ୍ୱର ହେଇଯାଇଛି,
ବ୍ୟାଟେରୀ ଚାର୍ଜ ନାହିଁ, ବ୍ୟାଟେରୀର ଚାର୍ଜ ସରିଯାଇଛି।
ସେଥିପାଇଁ ହିରୋ ଆମର ବସିଛନ୍ତି। ବ୍ୟାଟେରୀର ଚାର୍ଜ ସରିଯାଇଛି। ତ କହିଦେ।
କଣ କହିବି, କିଛି ନା।
କ'ଣ ମାନେ ବହି ଆସିକି ଏଠି ପଇଛି, ମାନେ ପଣ୍ଡିତଟା ତ ବହି ଦେଖ, ପାଣି ବୋତଲ। ବାବୁ, ତତେ ପାଣି ଭରିବା ପାଇଁ କହିଥିଲି ନା, ସବୁ ବଟଲରେ ପାଣି ଭରିକି।
ସବୁ ତ ତମେ ପିଅ, ମୁଁ କାଇଁ କରିବି?
ପାଣି ତୋ ଦାୟିତ୍ୱ ହେଲା, ସମସ୍ତେ ତ ଖାଇବେ, ତାହେଲେ ମାମା କାହିଁକି ରୋଷେଇ କରୁଛି? ଆଜି ଅନ୍ୱେଷଣ ହବ ଏଠି।
ମୁଁ
ତୋ ଦାୟିତ୍ୱ ପାଣି ଭରିବା ବଟଲରେ।
ଧୋଇକିରିଆ ଧୋଇକିରିଆ।
ବଟଲ ନା, ବଟଲ ଧୋଇବୁ, ପାଣି ପୂରେଇକି ଫ୍ରିଜରେ ରଖିବୁ, ତମ ମାମୁଁ ଆସିଲେ ପିଇବେ, ତମ ଡାଡି ପିଇବେ, ହେଲା। ତେଣୁ କରି ହଁ ଠିକ୍ ଅଛି, ଆମେ ରହୁଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବ। Bye bye.